ଆରଜିକର ଦୁଷ୍କର୍ମ ମାମଲାରେ ବଡ଼ ଧରଣର ଆକ୍ସନ। ପୂର୍ବତନ କୋଲକାତା ପୋଲିସ କମିଶନରଙ୍କ ସହିତ ତିନି ଆଇପିଏସ୍ ଅଫିସରଙ୍କୁ ନିଲମ୍ବିତ କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ। ଆରଜିକର ମେଡିକାଲ କଲେଜ ଦୁଷ୍କର୍ମ ଏବଂ ହତ୍ୟା ମାମଲାର ପ୍ରାରମ୍ଭିକ ତଦନ୍ତରେ ଅବହେଳା ଅଭିଯୋଗରେ ପଶ୍ଚିମବଙ୍ଗ ସରକାର ଏହି ପଦକ୍ଷେପ ଗ୍ରହଣ କରିଛନ୍ତି। ତତ୍କାଳୀନ କୋଲକାତା ପୋଲିସ କମିଶନର ବିନୀତ ଗୋଏଲ, ଉତ୍ତର ଜୋନ୍ର ପୂର୍ବତନ ଡିସିପି ଅଭିଷେକ ଗୁପ୍ତା ଏବଂ ସେଣ୍ଟ୍ରାଲ ଜୋନ୍ର ପୂର୍ବତନ ଡିସିପି ଇନ୍ଦିରା ମୁଖାର୍ଜୀଙ୍କୁ ତୁରନ୍ତ ନିଲମ୍ବନ କରାଯାଇଛି। ଏହା ସହିତ ସେମାନଙ୍କ ବିରୋଧରେ ବିଭାଗୀୟ ତଦନ୍ତ ଆରମ୍ଭ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପଶ୍ଚିମବଙ୍ଗ ସଚିବାଳୟ ନବାନ୍ନରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ କହିଛନ୍ତି ଯେ ଆରଜିକର ଘଟଣା ବେଳେ ଏହି ଅଧିକାରୀମାନେ ନିଜ କର୍ତ୍ତବ୍ୟରେ ଚରମ ଅବହେଳା ପ୍ରଦର୍ଶନ କରିଥିଲେ। ସେମାନେ ପୀଡ଼ିତାଙ୍କ ପରିବାରକୁ ଟଙ୍କା ଯାଚି ମାମଲାକୁ ଚାପିବାକୁ ଉଦ୍ୟମ କରିଥିଲେ। ଏହା ସହିତ ସରକାରଙ୍କ ଅନୁମତି ବିନା ଗଣମାଧ୍ୟମକୁ ଭ୍ରମାତ୍ମକ ବୟାନ ଦେଇଥିଲେ। ଆରଜିକର ଦୁଷ୍କର୍ମ ମାମଲାର ତଦନ୍ତକୁ ଏହା ପ୍ରଭାବିତ କରିଥିବା ଆଶଙ୍କା ରହିଛି। ତେବେ ଏହି ନିଲମ୍ବନ ଦ୍ୱାରା ସିବିଆଇ ତଦନ୍ତ ପ୍ରକ୍ରିୟା ପ୍ରଭାବିତ ହେବ ନାହିଁ ବୋଲି ସରକାର ସ୍ପଷ୍ଟ କରିଛନ୍ତି। 2024 ମସିହା ଅଗଷ୍ଟ 9 ତାରିଖରେ କୋଲକାତାର ଆରଜିକର ମେଡିକାଲ କଲେଜର ଜଣେ ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିଲା। ଏହି ଘଟଣା ସାରା ଦେଶରେ ଚହଳ ସୃଷ୍ଟି କରିଥିଲା। କୋଲକାତା ପୋଲିସର ସିଭିକ୍ ଭଲଣ୍ଟିୟର ସଞ୍ଜୟ ରୟକୁ ଏହି ମାମଲାର ମୁଖ୍ୟ ଅଭିଯୁକ୍ତ ଭାବରେ ଗିରଫ କରାଯାଇଥିଲା। ଦୌରା ଅଦାଲତ ସଞ୍ଜୟକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଥିଲେ। ତେବେ ଅଭିଯୁକ୍ତକୁ ଆଜୀବନ କାରାଦଣ୍ଡ ବଦଳରେ ଫାଶୀ ଦଣ୍ଡ ଦେବାକୁ ପଶ୍ଚିମବଙ୍ଗ ସରକାର କୋଲକାତା ହାଇକୋର୍ଟରେ ଆବେଦନ କରିଛନ୍ତି।
এটা নারী সমাজ, মাতৃশক্তি, আমরা সবাই তো ভারত পিতা বলি না, ভারত মাতা বলি। এবং অভয়া ইনসিডেন্ট আমাদেরকে নাড়িয়ে দিয়েছে গোটা পৃথিবীতে, এবং নিশ্চয়ই পশ্চিমবাংলার মান, মর্যাদা, গরিমা সব নষ্ট হয়েছে। ঠিক আছে, আমরা আরও অনেকগুলো মেজার নেব। আমরা আজকে তিনজন আইপিএসকে সাসপেন্ড করছি। মিস্টার বিনীত গোয়েল, এডিজি রয়েছেন আইবিতে, আর আরও দুজন আইপিএস, শ্রীমতী ইন্দিরা মুখার্জি এবং শ্রী অভিষেক গুপ্তা।
If he thinks that the CBI has failed the nation, the CBI has failed the people of Bengal, the CBI has failed the family of Abhaya, and he wants to take this case again and he wants to suspend some people, it's okay, it's absolutely fine with us. Why Trinamool Congress will have any problem? Because we were the first one, we caught the suspect within 16 hours. हमने पकड़ा था, हमने दिया, लोगों ने आवाज़ उठाया। ये दल थे उस वक्त बीजेपी वाले, इन्होंने कहा था कि भाई सीबीआई को सौंपा जाए। सुप्रीम कोर्ट ने बोला सीबीआई को सौंपा जाए, सीबीआई के पास चला गया है ना। तो अब इसमें कोई लुका छुपी, there is no hide and seek, okay.